ନବରଙ୍ଗପୁର ଜିଲ୍ଲାର ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟ ନେଇ ଆରମ୍ଭ ହେବ ପୌଷପୁନେଇଁ ପରବ। ପ୍ରକୃତି ଉପାସକ ଆଦିବାସୀ ସଂସ୍କୃତିରେ ପୌଷ ପୂର୍ଣ୍ଣିମାର ଗୁରୁତ୍ୱ ବହୁତ ଅଧିକ ରହିଥାଏ। ଧାନ ଅମଳ ପରେ ଖୁସିରେ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ବିଭିନ୍ନ ବେଶଭୂଷାରେ ଛୁଆ, ବୟସ୍କ ଝିଅଠାରୁ ଆରମ୍ଭ କରି ବୃଦ୍ଧା ବୟସ୍କା ମହିଳାମାନେ ନାଚ ଗୀତ କରିବାର ପରମ୍ପରା କାହିଁ କେଉଁ ଆବାହମାନ କାଳରୁ ଚାଲିଆସିଛି। ଗ୍ରାମାଞ୍ଚଳରେ ଏହା ଅଧିକ ଆଧୁନିକତାର ଛାପରେ ଧୀରେ ଧୀରେ ଗ୍ରାମାଞ୍ଚଳରୁ ଲୋପ ପାଇବାକୁ ବସିଥିବା ବେଳେ ତାହାକୁ ପୁଣି ଉଜାଗର କରିବା ଲକ୍ଷ୍ୟ ନେଇ ଭିନ୍ନ ରୂପରେ ଏକ ବିରାଟ ଆକାର ଦେବାକୁ ଯାଇ ଜିଲ୍ଲା ସ୍ତରରେ ଏହାକୁ ପାଳିବା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 13, 14 ଓ 15 ତାରିଖ ଦିନ 3 ଦିନ ଧରି ଚାଲିବ ଏହି ପର୍ବ। ସହର ମଧ୍ୟଭାଗରେ ଥିବା ପୋଲିସ ପଡ଼ିଆରେ ଏହି ପୌଷପୁନେଇଁ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଗତକାଲି ମା ଭଣ୍ଡାର ଘରଣୀ ମନ୍ଦିରଠାରେ ଏକ ବୈଠକ ଅନୁଷ୍ଠିତ ହେବା ସହ ଏହାର ପୋଷ୍ଟର ଉନ୍ମୋଚନ କରାଯାଇଛି। ପୌଷ ପୂର୍ଣ୍ଣିମା ସମୟରେ ଯେଉଁ ପାରମ୍ପରିକ ନାଚ ଗୀତ ଲୋକ ପ୍ରଦର୍ଶନ କରୁଥିଲେ, ବର୍ତ୍ତମାନ ତାହା ଲୁକାୟିତ ହୋଇଗଲାଣି। ଆଦିବାସୀ ସଂସ୍କୃତି ଓ ପରମ୍ପରାର ଏହି ଜିଲ୍ଲାରେ ତାର କାର୍ଯ୍ୟ ଲୋକେ ଭୁଲିଗଲେଣି। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ଜଣାଇବା ଏହାର ଏକ ଅନ୍ୟ ମୁଖ୍ୟ ଉଦ୍ଦେଶ୍ୟ।
ବୈଠକ ରହିଥିଲା, ଏହାର ଉଦ୍ଦେଶ୍ୟ କ'ଣ ରହିଛି ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ଦିଆଯିବ?
ଜୟ ମା ଭଣ୍ଡାର ଘରଣୀ। ସମୟ ସ୍ରୋତରେ ଆମର ଏଇ ଯେଉଁ ନବରଙ୍ଗପୁର ଜିଲ୍ଲାର ପରମ୍ପରା ଥିଲା ପୌଷ ପୂର୍ଣ୍ଣିମା, ପୌଷାଭିଷେକ, ରାଜାଭିଷେକ, ଦେବାଭିଷେକ, ତାହା ବିଲୁପ୍ତ ହୋଇଯାଇଛି। ଆଦିବାସୀ କଳା ସଂସ୍କୃତି ପରମ୍ପରା ଆଜି ସମୟ ସ୍ରୋତରେ ବିଲୁପ୍ତ ହେବାକୁ ଯାଉଥିଲା। ଏହି ସମୟରେ ନବରଙ୍ଗପୁରର କିଛି ବ୍ୟକ୍ତି ତାକୁ ପୁନର୍ଜୀବିତ କରିବା ପାଇଁ ଆଜି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଜାନୁଆରୀ 13, 14, 15 ପୌଷ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଇ ଯେଉଁ ଆମର କାର୍ଯ୍ୟକ୍ରମକୁ ପୁଣି ଲୋକଲୋଚନକୁ ଆଣିବା ପାଇଁ, ସେ ଯେଉଁ ଶୁଖିଯାଇଛି ସେ ବୃକ୍ଷ, ସେଇ ଗଛ ମୂଳରେ ବୁନ୍ଦେ ପାଣି ଦେବା ପାଇଁ ଯେ ପ୍ରଚେଷ୍ଟା କରିଛନ୍ତି, ମୁଁ ନିଶ୍ଚିତ ଭାବରେ ମା ଭଣ୍ଡାର ଘରଣୀଙ୍କ ପାଖରେ ଆଜି ଏତିକି ପ୍ରାର୍ଥନା କରୁଛି, ହେ ମା ଭଣ୍ଡାର ଘରଣୀ, ଏଇ ଯେଉଁ ବିଲୁପ୍ତ କଳାର ପୁନରୁଦ୍ଧାର ପାଇଁ ସେଇ ଯେଉଁ ମହାଦ୍ରୁମ ଭାବରେ ଆଗାମୀ ଦିନରେ ଉପସ୍ଥାପିତ ହେଉ ଏବଂ ଏଇ ଯେଉଁ ଆମର ଲୁପ୍ତ କଳା ସଂସ୍କୃତି ପରମ୍ପରାକୁ ପୁନର୍ଜୀବିତ ହେଉ ଏବଂ ଲୋକଲୋଚନକୁ ଆସୁ। ମା ଭଣ୍ଡାର ଘରଣୀଙ୍କ ପାଖରେ ଏତିକି ପ୍ରାର୍ଥନା। ଜୟ ମା ଭଣ୍ଡାର ଘରଣୀ।
ଦେଖନ୍ତୁ, ଏଇ ଯେଉଁ ପୁଷ୍ପୁନେଇଁ ପରବ 2025 ଆଜି ପ୍ରସ୍ତୁତି ବୈଠକ ଥିଲା। ଆଉ ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଲା କେବଳ ପୁଷ୍ପୁନେଇଁ ଯେ ନବରଙ୍ଗପୁର ଜିଲ୍ଲାର ନୁହଁ, ଏଇଟା ଅବିଭକ୍ତ କୋରାପୁଟ ଜିଲ୍ଲାର ଗୋଟେ ପାରମ୍ପରିକ ପର୍ବ। ଏଇଟା ଆମର ଚାଷବାସ ସରିଲା ପରେ ପୌଷ ପୂର୍ଣ୍ଣିମା ସାଧାରଣତଃ ପାଳନ କରାଯାଏ। ଆଉ ବିଭିନ୍ନ ବେଶ ପୋଷାକ ହେଇକି ବିଭିନ୍ନ ନୃତ୍ୟ ଭଙ୍ଗୀରେ ସେମାନେ ଗାଁ ଗାଁ, ଘର ଘର ବୁଲିକି ସେମାନେ ଅର୍ଥ କିମ୍ବା ଶସ୍ୟ ଆଦାୟ କରିଥାନ୍ତି ଏବଂ ସେଇ ଯେଉଁ ଆଦାୟ ଅର୍ଥରେ ସେମାନେ ଗୋଟେ ଭୋଜି ଭାତ କରିକି ସେମାନେ ମୌଜ କରିଥାନ୍ତି। ଆଉ ଏଇଟା ବର୍ତ୍ତମାନ ଆଜିକା ଦିନରେ ଆଧୁନିକ ଯୁଗରେ ଏଇ ଯେଉଁ ପୌଷ ପୂର୍ଣ୍ଣିମାଟା ଲୁଚି ଲୁଚି ଗଲାଣି। ଆଉ ସେଭଳିଆ ନୃତ୍ୟ ଗୀତ ବି ବାହାରୁ ନାହିଁ। ପାନିଆ ଦୁନିଆ ମୁଠେ ଚାଉଳ ଦିଆ, ଦେଲେ ଦିଆ ନହେଲେ ନାହିଁ, ଯିବ ଆମର ପାରାରେ ଯିବ ଆମର ପାରା, ଏଇଟା ଆଉ ଶୁଣିବାକୁ ମିଳୁନାହିଁ ନବରଙ୍ଗପୁର ସହରରେ। ସେଇଟା ଲୁଚି ଲୁଚି ଗଲାଣି। କେବଳ ସେଇ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରାକୁ ପୁନରୁଦ୍ଧାର ଜୀବିତ କରିବା ପାଇଁ ଏଇ ଯେଉଁ ପରବ, ଆମର ଏଇ ଯେଉଁ ପୁଷ୍ପୁନେଇଁ ପରବ 2025ର ମୁଖ୍ୟ ଉଦ୍ଦେଶ୍ୟ।
ମା ଭଣ୍ଡାର ଘରଣୀ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ସହରର ମାନ୍ୟଗଣ୍ୟ ବ୍ୟକ୍ତି, ସମାଜସେବୀ, ବୁଦ୍ଧିଜୀବୀ, ନାଟ୍ୟକାର ଏବଂ କିଛି ରାଜନୈତିକ ଦଳର ପ୍ରମୁଖ ବ୍ୟକ୍ତିବିଶେଷ ସମସ୍ତଙ୍କୁ ନେଇ ଆଜି ଯେଉଁ ପ୍ରସ୍ତୁତି ବୈଠକରେ ପାରିଥିଲା ଯେ ଆସନ୍ତା 13, 14, 15 3 ଦିନ ଧରି ନବରଙ୍ଗପୁରରେ ହଜାରେ ବର୍ଷର ଆଦିବାସୀ ସଂସ୍କୃତି ପୁଷ୍ପୁନେଇଁ ପରବ ପାଳିତ ହେବ ଏବଂ ପୁଷ୍ପୁନେଇଁ ପରବ 2025ର ସଫଳ ରୂପାୟନ ପାଇଁ ବିଭିନ୍ନ କମିଟି ତିଆରି ହେଇଛି। ଏବଂ ପ୍ରଥମ ଦିନରେ 13 ତାରିଖ ଦିନ ଗୋଟେ ବିରାଟ ଆଦିବାସୀ ସଂସ୍କୃତି ପୁଷ୍ପୁନେଇଁ ନାଟକର ବେଶଭୂଷା ପରମ୍ପରାର ଏକ ପ୍ରସେସନ ପରେ 13, 14, 15 3 ଦିନ ନବରଙ୍ଗପୁର ପୋଲିସ ପଡ଼ିଆଠାରେ ଏ କାର୍ଯ୍ୟକ୍ରମ ହେବ ଏବଂ ଗ୍ରାମାଞ୍ଚଳରୁ ସମସ୍ତ ନାଟଗୁରୁ, ନାଟକୁଡ଼ିଆ, ନାଟ୍ୟକାରମାନଙ୍କୁ ସ୍ଥାନ ଦେବା ପାଇଁ ଏ ପ୍ରୟାସ ଜାରି ରଖିବ। ଯେହେତୁ ଏହା ପ୍ରଥମ ବର୍ଷ ହେଉଛି, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସହଯୋଗ କରିବେ ଏବଂ ରାଜନୈତିକ ବ୍ୟକ୍ତି ବିଶେଷ ଠାରୁ ଆରମ୍ଭ କରି ପ୍ରଶାସନିକକୁ ବି ଅନୁରୋଧ କରିବି, ସମସ୍ତେ ଏହାକୁ ସହଯୋଗ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଏହାକୁ ଜୀବିତ ରଖିବା ପାଇଁ ଗୋଟେ ପରମାନେଣ୍ଟ କମିଟି ମଧ୍ୟ ପରବର୍ତ୍ତୀ ସମୟରେ ତିଆରି ହେବ। ଆଜି ସମସ୍ତେ ଯୋଗ ଦେଇ ରୂପରେଖ ତିଆରି କରିଥିବାରୁ ସମସ୍ତଙ୍କୁ ମୁଁ ଆବାହକ ଭାବେ ଧନ୍ୟବାଦ ଜ୍ଞାପନ କରୁଛି।
ନବରଙ୍ଗପୁରରୁ ସଞ୍ଜୀବ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।